ତ ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ଲୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ଆମେ ପହଞ୍ଚି ଆସିଛୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବଣେଇର ବାଣେଶ୍ୱର ମହାଦେବ ମନ୍ଦିର। ଚାଲନ୍ତୁ ଦେଖିବା ଏଠି ସବୁ କ'ଣ ହେଉଛି ଆଉ କେମିତି ଆମେ ସବୁ ଆସିଥିଲୁ, ସବୁ ଜାଣିବା। ତ ଆମେ ରବିବାର ଦିନ ସନ୍ଧ୍ୟାବେଳେ ପହଞ୍ଚିଥିଲୁ। ତ ରବିବାର ଦିନ ସନ୍ଧ୍ୟାବେଳେ ପହଞ୍ଚି ଏଠି ପହଞ୍ଚିବା ପରେ ପରେ କିଛି ଅନ୍ନର ପ୍ରସାଦ ସେବନ କରିଥିଲୁ, ଯେଉଁଟାକି ଦୁଇ ଲାଇନରେ ଆମେ ପୁରା ବହୁତ ସାରା ଲୋକ ବି ଅଛନ୍ତି ଆଉ ବାବାଙ୍କର ଭକ୍ତ ବି ବହୁତ ଆସିଛନ୍ତି। ତ ତାଙ୍କ ସହିତ ମିଶିକିନା ଆମେ ସିରିଏଲରେ ଯାଉଛୁ ଆଉ ସେଠି ଅନ୍ନପ୍ରସାଦ ଖାଇବୁ। ତାପରେ ରାତିରେ ଟିକେ ରେଷ୍ଟ ନେଇ ଆଉ ରାତିର କାର୍ଯ୍ୟକ୍ରମ ଯାହା ଏଠି ଅଛି ତାକୁ ଏନ୍ଜୟ କରିକିନା ପୁଣି ସକାଳୁ ଆଉ ଶ୍ରାବଣ ମାସର ପ୍ରଥମ ସୋମବାର ଶିବକୁ ଆମେ ସେଠାରୁ ଆମେ ପଳେଇ ଆସିଲୁ, ଯାହାକି ଯେଉଁଟା ଗୋଟେ ଯେତିକି ଭକ୍ତ ଆସିଛନ୍ତି ତାଙ୍କର ମନୋରଞ୍ଜନ ପାଇଁ କିଛି କଲଚରାଲ ପ୍ରୋଗ୍ରାମ ହେଉଥିଲା, ତ ସେଠିକି ଯାଇଛୁ। ଆଉ ସେଠି ଦେଖିକି ବହୁତ ସାରା ଭକ୍ତ ବି ଆସିଛନ୍ତି ଆଉ ବାବାଙ୍କର ଭଜନ ବାଜୁଛି। ସେ ଭଜନରେ ତାଳେ ତାଳେ ଲୋକ ପୁରା ମଜି ଯାଇଛନ୍ତି ଆଉ ପୁରା ଫୁଲ୍ ଏନ୍ଜୟ କରିଛନ୍ତି। ସତେ ଯେମିତିକି ଆମେ କହିବାକୁ ଗୋଟେ ଆସି ଯାତ୍ରା ଦେଖି ଆସିଛୁ ଭଳିଆ ଲାଗୁଛି। ତ ୟା ଦେଖି ଆଉ ଏଠିକାର ପୁରା ବହୁତ ଷ୍ଟ୍ରିକ୍ଟଲି ଅଛନ୍ତି, ମାନେ କିଛି ପ୍ରଶାସନ ଦ୍ୱାରା ପୁଲିସର ବି ବନ୍ଦୋବସ୍ତ ହୋଇଛନ୍ତି। ସେମାନେ କୌଣସି ଅଘଟଣ ଘଟିବ ସେଥିପାଇଁ ସେମାନେ ମୁତୟନ ହେଇଛନ୍ତି। ଆଉ ଯେତିକି ଦର୍ଶକ କିମ୍ବା ଆମର ଯେଉଁ ବାବାଙ୍କର ଭକ୍ତ ଯେତିକି ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ପୁରା। ରବିବାରର ରାତି, ତ ରାତି ପାହିଲେ ଶ୍ରାବଣର ପ୍ରଥମ ସୋମବାର ହେବ, ତ ତା ପୂର୍ବରୁ କିଛି ଏନ୍ଜୟ କରୁଛନ୍ତି ଆଉ ନାଚୁଛନ୍ତି ମଧ୍ୟ। ଯାହା ହଉ, ଭଲ ଲାଗୁଛି। ମାନେ ଗୋଟେ ଯେମିତି ଗୋଟେ ରାତିରେ ଆମେ ଗୋଟେ ଶୋଇଥାନ୍ତୁ ବୋଲି ଭାବିଥିଲୁ, ତ ଏହାକୁ ଦେଖିଲା ପରେ ଆଉ କ'ଣ ଶୋଇବା? ରାତିଟା ଯାଉ ଆଜି ଅନିଦ୍ରା ରହିବୁ। ସକାଳୁ ସକାଳୁ ପୁଣି ପାଣି ଲାଗି ଶିବଙ୍କର ଜଳାଭିଷେକ କରିବୁ। ତ ଭାଇରେ, ସେଠୁ ସରିଲା ପରେ ଆମେ ଆଉ ଟିକେ ଆଗକୁ ପଳେଇ ଆସିଛୁ। ବାବାରେ, ସେଠି ଗୋଟେ ଡିଜେରେ ବାଜୁଛି। ମାନେ ସେଠି ସବୁ ଯିଏ ଯାହା ନାଚ ନାଚି ପାରିବେ। ଡିଜେରେ ଗୋଟେ ବାଜୁଛି, ପୁରା ହାଇ ଡିଜେ ସାଉଣ୍ଡ। ଆଉ ସେଥିରେ ସବୁ ବାବାଙ୍କର ଭକ୍ତ ପୁରା ଅତି ଆନନ୍ଦରେ ଉଲ୍ଲାସିତ ହୋଇ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନୃତ୍ୟ ପରିବେଷଣ କରୁଛନ୍ତି। ଆଉ କିଛି କିଛି ଅଛନ୍ତି ଭକ୍ତ, ସେମାନେ ବି ଦେଖୁଛନ୍ତି ଆଉ ଦେଖି ଦେଖି ବି ଏନ୍ଜୟ କରୁଛନ୍ତି, ମଜା ନେଉଛନ୍ତି। ୟାଠୁ ଆଉ ବଡ଼ ସୌଭାଗ୍ୟ କଥା କ'ଣ ହେଇପାରେ? ତ ଯାହା ହଉ, ବଣେଇ ଯେଉଁଟାକି ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ତ ଏଇଟା ମୁଁ ପ୍ରଥମ ଆସିଥିଲି। ଆଉ ଏ ଭିଡ଼ ତ ଆମେ ଯେତେବେଳେ ଆସିଲୁ ତ ବିଶେଷ ଲୋକ ନଥିଲେ। ତ ଟିକେ ଟିକେ ସନ୍ଧ୍ୟା ହେଇ ଯେତେବେଳେ ଆସିଲା, ଲୋକ ବହୁତ ସାରା ଲୋକ ଆସିଲେ। ତ ପାଖାପାଖି ଆମେ ଯଦି ହିସାବ କରିବା, 2000ରୁ 5000 ଭିତରେ ଭକ୍ତ ସେଇ ଜାଗାରେ ଥିଲେ। ଆଉ ସେଠିକାର ଯେଉଁ ସିକ୍ୟୁରିଟି କଥା କହିବା, ବହୁତ ଭଲ। ଆରେଞ୍ଜର ବ୍ୟବସ୍ଥାଟା ବହୁତ ଭଲ ଥିଲା। ଯେଉଁ ନଦୀ କୂଳରୁ ପୁରା ଲାଇଟିଂ କରିଦେଇଛନ୍ତି ସେ ବାବାଙ୍କ ମନ୍ଦିର ଯାଏ। ତ ସେଇଠୁ ନଦୀରୁ ପାଣି ଆଣି ବାବାଙ୍କ ମଥାରେ ଜଳାଭିଷେକ କରୁଛନ୍ତି ସବୁ ଦର୍ଶକ। ଯାହା ହଉ, ୟା ଭିତରେ ତ ଆମର ଯେଉଁ ପ୍ରୋଗ୍ରାମ ଗୁଡ଼ାକ ରହିଯାଇଛି, ତାଠି ତ ଏନ୍ଜୟ କରୁଛନ୍ତି। ଆଉ କ'ଣ ଦେଖାଯାଉ ଆଗକୁ ଆଉ କ'ଣ କ'ଣ ସବୁ ମଜା ମଜା ଘଟଣା ହେଉଛି, ଚାଲନ୍ତୁ ଦେଖିବା। ଆଉ ମୁଁ ଏତିକି ଅନୁରୋଧ କରିବି, ଭିଡ଼ିଓ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଟୋଟାଲ୍ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ତ ଚ୍ୟାନେଲରେ ନୂଆ, ତ ଏବେ ହିଁ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଠିକ୍ ଅଛି, ମଜି ରହ, ଲାଗେ ରହ ଆଉ ଭିଡ଼ିଓରେ ଏନ୍ଜୟ କର। ବାବାମାନେ କେମିତି ଏନ୍ଜୟ କରୁଛନ୍ତି, କେମିତି ମୁଁ ଭାବୁଛି ତ ଗୋଟେ ଯେମିତି ପ୍ରସେସନ୍ ଆସିଛନ୍ତି କି ବାହାଘରିଆ ପରେ ଆସିଛନ୍ତି, ନାଚୁଛନ୍ତି, ସେ ଟାଇପ୍ର ଗୋଟେ ନାଚୁଛନ୍ତି। ଯାହା ହଉ, ତମର ଗୋଟେ ଏଇଟା ଏନ୍ଜୟ। ଆଉ ବାବାଙ୍କୁ ଏନ୍ଜୟ ଦ୍ୱାରା ହିଁ କାଲି ଯେଉଁ ଅଭିଷେକ କରିବେ। ଆଉ ରାତିରେ କିଏ ଶୋଇବନି। ରାତି 12ଟାରୁ ବାବାଙ୍କ ମଥାରେ ପ୍ରଥମ ଜଳଟି ଆପଣମାନେ ଦେବେ। ତ ଠିକ୍ ଅଛି। ଆଉ କ'ଣ, ବଣେଇ ଯେଉଁଟାକି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ ବଣେଇ ବାଣେଶ୍ୱର ମନ୍ଦିର ଏ ବହୁତ ପୁରାତନ ମନ୍ଦିର। ଆଉ ପୁରାତନ ମନ୍ଦିର ଯେହେତୁ ସେଇଠି ତାକୁ ବିଭିନ୍ନ ପ୍ରକାର ସବୁ ସୁବିଧା ସୁଯୋଗ ସବୁ ଅତି ସହଜରେ ମିଳିପାରୁଛି। ଆଉ ଆମେ ତ ଯାଇଛୁ ଦର୍ଶକ ହିସାବରେ କହିବି ନା ଆମେ ଯେଉଁ ଅଭିଷେକ ଆମେ ବାବାଙ୍କ ଭକ୍ତ ହିସାବରେ କହିବି, ତ ବହୁତ ଭଲ ଜାଗା ବି ଭଲ, ମନ୍ଦିର ବି ଭଲ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯିଏ ଆସିବାକୁ ଚାହୁଁଛନ୍ତି, ଆପଣମାନେ ଆସିପାରିବେ ବଣେଇ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ଯେଉଁଟାକି ଆମର ରାଉରକେଲା, ରାଉରକେଲାଠୁ 50 କିଲୋମିଟର ଦୂରରେ ଏଇ ଜାଗାଟି। ଆଉ ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ସବୁ ହେଉଛି ପ୍ରୋଗ୍ରାମ୍। ଚାଲନ୍ତୁ, ଭିଡ଼ିଓ ଲାଗି ରହ, ଆଗକୁ ଆଗକୁ ସବୁ ଦେଖିବେ। ଏପଟ ନାଇଟ୍ ପ୍ରୋଗ୍ରାମର ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ହେଉଥିଲା, ତ ସେପଟୁ ଆସିଲା ପରେ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଦେଖାଯାଉଥିଲା। ଜଣେ ଏଟା ଗୋଟେ କାଳୀ ବେଶରେ ଜଣେ କାଳୀ ଗୀତରେ ନାଚୁଛି। ତ ତା ସହିତ ଆଉ ଚାରି ଜଣ ଲେଡ଼ିଜ୍, ମାନେ ଯେଉଁଟାକି ଆପଣମାନେ ଜାଣିଥିବେ କି କାଳସୀ ପଳେଇ ଆସିଲେ, ଯେଉଁଟାକି ତାଙ୍କ ଦେହରେ ସବୁ ଯେଉଁ ସେମାନେ ଯେଉଁ କାଳସୀ ଆସନ୍ତି, ସେଇଟା ତାଙ୍କ ଦେହରେ ପଳେଇ ଆସିଲେ। ଆଉ ଦେଖୁନାହାନ୍ତି, ମାନେ ପୁରା ସେମାନେ ଯେମିତି ପାଗଳ ଭଳିଆ ସତରେ ଯେମିତି ନାଚୁଛନ୍ତି। ତ ସେ ପାଗଳ ନୁହଁ, ସେଟା ଆମ କାଳସୀ ପଳେଇ ଆସିଲା। ତ ସେଇଠୁ ସେଥିରେ ସେ ଗୀତକୁ ଷ୍ଟପ୍ କରାଯାଇଛି। ତା ପରବର୍ତ୍ତୀ ଆକର୍ଷଣ ଅଛି କି ଏଠି ଯେଉଁ ଆମର ଯେଉଁ ଗୋଟେ ଗୀତଟେ, ହିନ୍ଦୀର ଭଜନଟେ ଅଛି, "ହାରି ଦ୍ୱାର ପାଲ କହ୍ନେଇକୁ କୁହରେ"। ଆଉ ସେ ଗୀତରେ କିଛି ପୁରା ଗୋଟେ ଭିନ୍ନ ସ୍ୱାଦର ଅଭିନୟ ସହିତ ଗୀତଟି ହେଉଛି। ଆଉ ଡ୍ୟାନ୍ସ ବି ବହୁତ ଭଲ ଲାଗୁଛି। ଆଉ ଦେଖିପାରୁଥିବେ, ଏଠି ଦ୍ୱାରପାଳ ହେଇକିନା ଦୁଇ ଜଣ ପିଲା ଠିଆ ହେଇଛନ୍ତି। ଆଉ ସେପଟେ ଶ୍ରୀକୃଷ୍ଣର ଖାସ୍ ପ୍ରିୟ ଯେଉଁଟାକି ସୁଦାମା, ସେ ଆସିଛନ୍ତି। ଆଉ ଗୀତ ଗାଇ ଗାଇ ଗୋଟେ ଅଭିନୟ ବହୁତ ସୁନ୍ଦର ଲାଗୁଛି ଏଇ ଅଭିନୟ। ଆଉ ସେପଟେ ଆମର ଯେଉଁ ରାଧାକୃଷ୍ଣ ସଜେଇ ହେଉଛନ୍ତି, ମୁଁ ତ ଭାବୁଛି ଯେମିତି ସତରେ ଏଇଠି କୃଷ୍ଣ ପଳେଇ ଆସିଛନ୍ତି ଆଉ ରାଧା। ତ ତାଙ୍କର ଯେଉଁ କଷ୍ଟ୍ୟୁମ୍ ପିନ୍ଧିଛନ୍ତି ଆଉ ଯେଉଁ ଗେଟଅପ୍, ମାନେ ଏମିତି ସତ ସତିକା ରାଧା ଆଉ କୃଷ୍ଣ ଭଳିଆ ଲାଗୁଛି। ଆଉ ଯାହା ହଉ, ବହୁତ ସୁନ୍ଦର ଭାବରେ ଏଇ ଅଭିନୟଟି କରିଛନ୍ତି। ଆଉ ଦେଖାଯାଉ ୟା ପରେ ଆଉ କ'ଣ ଅଭିନୟ ହେଉଛି। ଆଉ ସମୟ ତ ହେଇ ହେଇ ଆସିଲା ନା, ଆମେ ବି ଟାଇମ୍ ବାରମ୍ବାର ଦେଖୁଛୁ କେତେବେଳେ ଏଠୁ ଯିବା। ତ ଏଇଠି ତ ମନ ଆମର ଜମା ଆଉ ବୁଝୁନି। ଆଉ ଯେତେ ଦେଖିଥିଲେ ତ ସବୁ ବିଭିନ୍ନ ନୂଆ ନୂଆ ସବୁ ଚାଲିଛି ନା, ସେଥିପାଇଁ ଆଉ ଯିବାକୁ ଇଚ୍ଛା ହେଉନି। ତ ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ଭାବରେ ଗୀତଟା ଭଉଣୀ ଜଣକ ଆମର ଗାଉଛନ୍ତି। ଆଉ ସେ ଗୀତ ଅଲଗା ଗୀତ ଗୋଟେ ବଜେଇଦେବା ଶୁଣିବା ତାର ଅଲଗା, ଆଉ ଗୋଟେ ନିଜେ ଗାଇକିନା ଆଉ ମ୍ୟୁଜିକ୍ ସହିତ ଯେଉଁ ଗୀତଟା ବାଜୁଥିବ, ତ ସେ ଗୀତର ଚାନ ଟିକେ ବହୁତ କିଛି ପୁରା ତ ଡିଫରେଣ୍ଟ ଅଲଗା ରହିବ। ଆଉ କ'ଣ କହିବି ତାହେଲେ, ଆଉ ସମସ୍ତଙ୍କୁ ପ୍ରାୟ ଦେଖି ଦେଖି ବ୍ୟସ୍ତବହୁଳ ହେଇଗଲେଣି। ଗୋଟେ ପୋଲିସ ଭାଇମାନେ ବି ତାଙ୍କର ଡ୍ୟୁଟିଟା ଆଜି କେମିତି କୁଆଡ଼େ କୁଆଡ଼େ କଟିଲା, ସେମାନେ ବି ନିଜେ ବି ଜାଣିପାରୁନାହାନ୍ତି। ଯାହା ହଉ, ସେମାନେ ଭାବୁଥିବେ ମନେ ମନେ, ଏଇଭଳିଆ ଆମର ସବୁ ରାତି ହେଉ ଡ୍ୟୁଟି, ତ ଆମକୁ ନିଦ ବି ଆସିବନି ଆଉ ଡ୍ୟୁଟିରେ ବି ବହୁତ ମଜା ଲାଗିବ। ଏଠି ଜଣେ ଭାଇ ଜଣକ ପୁରା ଖୁସି ହେଇକିନି ସିଏ ବୋଧେ ନାଚିବାକୁ ଚାହିଁଲେ, ସେ ଆଗକୁ ପଳେଇଛନ୍ତି କିଛି ନାଚିବେ ବୋଲି। ଯାହା ହଉ, ତା ସହିତ ବି ନାଚୁଛନ୍ତି। ଆମେ ଯେଉଁ ଗାଉଛନ୍ତି ଭଉଣୀ ଜଣକ, ସେ ବି ବହୁତ ସବୁ ତାଳି ମାରିକିନା ସମସ୍ତଙ୍କୁ ଛିଡ଼ା କରେଇକିନା ନଚଉଛନ୍ତି। ଆଉ ଚାଲ ଦେଖ, ୟା ପରେ କ'ଣ ସବୁ ଚାଲିଛି ଇଭେଣ୍ଟ ଦେଖିବା ଟିକେ ଆଉ ଥରେ। ତାପରେ ହନୁମାନ ଆସିଛନ୍ତି, ବୀର ହନୁମାନ, ତାଙ୍କୁ ଦେଖନ୍ତୁ। ଆରି ଭିତରେ ଆମର ସକାଳ ହେଇଯାଇଛି। ତ ସକାଳ ହେବା ପୂର୍ବରୁ ଆମେ ରାତାରାତି
ଦେଖିପାରୁଥିବେ।